ଚାରୋଟି ପଦ ପାଇଁ ଆଶାୟୀ ପ୍ରାର୍ଥୀ 40। କିଏ ପାଇବ ରାଜ୍ୟସଭା ପଦ, ତାକୁ ନେଇ ଚାଲିଛି ଅଙ୍କକଷା। ରାଜ୍ୟସଭାରେ ଖାଲି ଥିବା ଆସନରୁ ତିନୋଟି ଆସନ ସୁନିଶ୍ଚିତ ଭାବେ ବିଜେଡିର। ନବୀନ ଖେଳିବେ ଓବିସି, ପଛୁଆ ବର୍ଗ ଓ ମହିଳା କାର୍ଡ। ସାରା ରାଜ୍ୟରେ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ହଠାତ୍ ନବୀନ ଖେଳିଛନ୍ତି ମାଇଣ୍ଡ ଗେମ୍। ରାଜ୍ୟସଭାରୁ ଖାଲି ହେବାକୁ ଥିବା ଚାରୋଟି ଆସନରୁ ଗୋଟିଏ ଆସନ ହେଉଛି ସରୋଜିନୀ ହେମ୍ବ୍ରମଙ୍କର। ଚଳିତ ଥର ରାଜ୍ୟ କାର୍ଯ୍ୟକାରିଣୀ ସଭାରେ ରାଜ୍ୟ ସରକାର ମହିଳାମାନଙ୍କୁ ଅବହେଳା କରିଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ବିଜେଡି ହାଇକମାଣ୍ଡ ମହିଳା କାର୍ଡ ଖେଳି ମହିଳାମାନଙ୍କୁ ସନ୍ତୁଷ୍ଟ କରାଇବା ନିଶ୍ଚିନ୍ତ ହୋଇଛି। ତେବେ ଗୋଟିଏ ପଦ ପାଇଁ ଅଛନ୍ତି ଅନେକ ମହିଳା ଆଶାୟୀ। ସେମାନଙ୍କ ମଧ୍ୟରୁ ରାଜ୍ୟସଭା ରେସ୍ରେ ଭୁବନେଶ୍ୱରର ପୂର୍ବତନ ବିଜୁ ମହିଳା ଜନତା ଦଳର ସଭାପତି ସଂଯୁକ୍ତା ମହାନ୍ତି, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଓ ବୈଶିଙ୍ଗା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ପୂର୍ବତନ ବିଧାୟିକା ପ୍ରମିଳା ଗିରିଙ୍କ ନାମ ଆଗୁଆ ରହିଛି। ସିପ୍ରା ମଲ୍ଲିକଙ୍କୁ ନେଇ ଦଳ ହାଇକମାଣ୍ଡ ଦଳିତ କାର୍ଡ ଖେଳିବା ଏକ ପ୍ରକାରର ଆଶା ପ୍ରକଟ ହୋଇଛି। ଅନ୍ୟପଟେ ସରୋଜିନୀ ହେମ୍ବ୍ରମ ମୟୂରଭଞ୍ଜ ଜିଲ୍ଲାର ହୋଇଥିବାରୁ ତାଙ୍କ ବଦଳରେ ପ୍ରମିଳା ଗିରିଙ୍କ ନାମ ଯୋଡ଼ି ଆଦିବାସୀ ବର୍ଗଙ୍କୁ ସନ୍ତୁଷ୍ଟ କରିବା ଲାଗି ନବୀନଙ୍କ ଏହା ନୂଆ ପଇଁତରା ବୋଲି ଜଣାପଡ଼ିଛି। ଏପ୍ରିଲ 2ରେ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁ, ସରୋଜିନୀ ହେମ୍ବ୍ରମ ଓ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏହାସହ ପୂର୍ବରୁ ଇସ୍ତଫା ଦେଇଥିବା ସାଂସଦ ଅନୁଭବ ମହାନ୍ତିଙ୍କ କାର୍ଯ୍ୟକାଳ ମଧ୍ୟ ଏପ୍ରିଲ 2ରେ ଶେଷ ହେବ। ଚଳିତ ଥର ବିଜେଡି ହାତରେ ରହିଛି ତିନୋଟି ଆସନ। କାରଣ ବିଜେଡି ପାଖରେ 113 ବିଧାୟକ ଥିବାବେଳେ ରାଜ୍ୟସଭା ପ୍ରାର୍ଥୀ ପାଇଁ ଆବଶ୍ୟକ ରହିଛି 30 ବିଧାୟକଙ୍କ ସମର୍ଥନ। ଦ୍ୱିତୀୟ ଆସନ ପାଇଁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ କ'ଣ ରହିବ, ତାହା ସମୟ କହିବ। ଏପରି ସ୍ଥଳେ ନବୀନଙ୍କ ମହିଳା କାର୍ଡ ରାଜ୍ୟସଭା ମଇଦାନକୁ ଦୋହଲାଇ ପାରିବ ବୋଲି ଆକଳନ କରାଯାଉଛି। ମାର୍ଚ୍ଚ 6 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି ହେବ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ଏହାପରେ ମାର୍ଚ୍ଚ 26 ତାରିଖରେ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ବଢୁଛି ସସ୍ପେନ୍ସ, ମିଳୁନି ରେସ୍ପନ୍ସ। କିଏ ପାଦେ ଆଗରେ ତ କିଏ ରହିଛି ପଛରେ। କିଏ ହାତେଇବ ମହିଳା କାର୍ଡ, କିଏ ହେବ ରାଜ୍ୟସଭା ସଦସ୍ୟ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସ୍ମରଣିକା, କୋଣାର୍କ ନ୍ୟୁଜ୍।